ଆଗାମୀ ରଥଯାତ୍ରା ଓ ସ୍ନାନଯାତ୍ରାକୁ ଶୃଙ୍ଖଳିତ ତଥା ସୁରକ୍ଷିତ ଭାବେ ସମ୍ପନ୍ନ ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସୁସମନ୍ୱୟର ଏକ ମକଡ୍ରିଲ୍ ଆଜି ଟାଉନ୍ ଥାନା ପରିସରର ସମନ୍ୱିତ ନିୟନ୍ତ୍ରଣ କକ୍ଷ ବା ଇଣ୍ଟିଗ୍ରେଟେଡ୍ କମାଣ୍ଡ ଓ କଣ୍ଟ୍ରୋଲ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ପରେ ବଡ଼ଦାଣ୍ଡରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ମୁଣ୍ଡୁଳି ଏନ୍ଡିଆର୍ଏଫ୍ ଥାର୍ଡ ବାଟାଲିୟନର କାର୍ଯ୍ୟକର୍ତ୍ତା, ଓଡ୍ରାଫ୍, ଅଗ୍ନିଶମ, ସ୍ୱାସ୍ଥ୍ୟ ମିତ୍ର, ଆପଦକାଳୀନ ମିତ୍ର, ସେଣ୍ଟ ଜନ୍ ଆମ୍ବୁଲାନ୍ସ, ସିଭିଲ୍ ଡିଫେନ୍ସ, ଅନ୍ୟାନ୍ୟ ବିଭାଗ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ପ୍ରମୁଖ ମକଡ୍ରିଲ୍ ପରିଚାଳନା କରିଥିଲେ। ସ୍ନାନଯାତ୍ରା ସମୟରେ କୌଣସି ଘଟଣା ଦୁର୍ଘଟଣା ଘଟିଲେ କିପରି ତାହାର ସଫଳ ମୁକାବିଲା ତ୍ୱରାନ୍ୱିତ ଭାବରେ କରାଯାଇପାରିବ, ତାର କୌଶଳ ପ୍ରଦର୍ଶନ କରାଯାଇ ସଚେତନ କରାଯାଇଥିଲା। ଚଳିତ ରଥଯାତ୍ରାକୁ ଦୁର୍ଘଟଣା ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଜନଗହଳି ଆଶା କରାଯାଉଛି। ତେଣୁ ଯାତ୍ରୀଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ କାର୍ଯ୍ୟକୁ ବିଭିନ୍ନ ବିଭାଗ ସଠିକ୍ ଭାବେ ପରିଚାଳନା କରୁଛନ୍ତି, ତାର ଏକ ବାସ୍ତବ ବ୍ୟବସ୍ଥାର ଅନୁଧ୍ୟାନ ପାଇଁ ଏହି ମକଡ୍ରିଲ୍ କରାଯାଇଥିଲା। ମକଡ୍ରିଲ୍ ଦ୍ୱାରା ସମସ୍ତେ ସଶକ୍ତ ହେବା ସହ କାର୍ଯ୍ୟକୁ ଖୁବ୍ ଭଲ ଭାବରେ ପରିଚାଳନା କରିବାର ଅଭିଜ୍ଞତା ହାସଲ କରିଛନ୍ତି। ସମସ୍ତ ବିଭାଗ ତାଙ୍କର ଦାୟିତ୍ୱକୁ ବୁଝିବା, ଅନ୍ୟ ବିଭାଗ ସହ ସମନ୍ୱୟ ରଖି କାର୍ଯ୍ୟ କରିବା ଲକ୍ଷ୍ୟରେ ଏହି ମକଡ୍ରିଲ୍ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ଆସିବେ ଓ ଏକ ସୁଖଦ ଅନୁଭୂତି ନେଇ କିଭଳି ଫେରିବେ, ସେ ନେଇ ମକଡ୍ରିଲ୍ ମାଧ୍ୟମରେ ଗ୍ରୀନ୍ କରିଡର କରାଯାଇଥିଲା। ଜରୁରୀକାଳୀନ ପ୍ରସ୍ତୁତିର ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହଯୋଗରେ ବଡ଼ଦାଣ୍ଡ, ଶ୍ରୀମନ୍ଦିର, ମଙ୍ଗଳାଘାଟ ବେଳାଭୂମିରେ ଏହି ମକଡ୍ରିଲ୍ କରାଯାଇଥିଲା। ସମ୍ଭାବ୍ୟ ଜରୁରୀକାଳୀନ ପରିସ୍ଥିତି ଓ ଅଗ୍ନିକାଣ୍ଡ ସମୟରେ ପୋଲିସ, ମନ୍ଦିର ପ୍ରଶାସନ, ସ୍ୱାସ୍ଥ୍ୟ କର୍ମଚାରୀ, ଅଗ୍ନିଶମ ସେବା କର୍ମଚାରୀ ଏବଂ ଉଦ୍ଧାର ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏହି ଅଭ୍ୟାସ କରାଯାଇଛି। ପୋଲିସ, ଅଗ୍ନିଶମ ସେବା, ଏନ୍ଡିଆର୍ଏଫ୍, ଏନ୍ସିସି, ସ୍କାଉଟ୍ ଏବଂ ଗାଇଡ୍ ଛାତ୍ରଛାତ୍ରୀମାନେ ମକଡ୍ରିଲ୍ରେ ଅଂଶଗ୍ରହଣ କରିଥିଲେ।
ଦେବସ୍ନାନ ପୂର୍ଣ୍ଣିମା 29 ତାରିଖରେ ଅଛି ଆଉ ସେବେଠୁ ଆମର ପବିତ୍ର ରଥଯାତ୍ରାର ଆମର ଯାହା ପ୍ରିପାରେସନ୍ ହେଇଛି, ସେଇଟା ଫିଲ୍ଡରେ ଲାଗୁ ହେବା ଆରମ୍ଭ ହେଇଯିବ। ଆଉ ସବୁ ପ୍ରକାର ପଦକ୍ଷେପ ନିଆହେଉଛି ଭକ୍ତମାନଙ୍କର ସୁରକ୍ଷା ପାଇଁ ଆଉ ସେମାନଙ୍କର ସୁବିଧା ପାଇଁ। ଯେକୌଣସି ପ୍ରକାରର ବି ଏମର୍ଜେନ୍ସି ଆସିପାରିବ, ସେ ଏମର୍ଜେନ୍ସିକୁ କେମିତି ମୁକାବିଲା କରାଯିବ ଆଉ କେମିତି କମ୍ ସେ କମ୍ ସମୟରେ ଆମେ ଲୋକଙ୍କୁ ରିଲିଫ୍ ଦେଇପାରିବୁ, ସବୁ ଏଜେନ୍ସିର ସମନ୍ୱୟ କେମିତି ହେବ, ୟାକୁ ଆଖି ରଖିକି ଗୋଟେ ବ୍ୟବସ୍ଥାବଳୀ ଜିଲ୍ଲା ପୋଲିସ ଓ ପ୍ରଶାସନ ତରଫରୁ ତିଆରି କରାହେଇଛି। ଆଉ ସେଇ ବ୍ୟବସ୍ଥାବଳୀ ଅନୁସାର ସମସ୍ତଙ୍କର କ'ଣ କ'ଣ ଭୂମିକା ଅଛି, ସେଇଥିରେ ସେଠି ଲେଖା ହେଇଛି। ଆଉ ସେମାନେ କେମିତି କୋଅର୍ଡ଼ିନେସନ୍ କରିବେ, ଜରୁରୀକାଳୀନ ଇନଫର୍ମେସନ୍ ସବୁ, କଣ୍ଟାକ୍ଟସ୍, କମ୍ୟୁନିକେସନ୍ ନମ୍ବର, ସବୁ ଜିନିଷ ସେ ଭିତରେ ଲେଖା ହେଇଛି। ଆଉ ସେଇଟାକୁ ଆଉ ଫିଲ୍ଡରେ ଆହୁରି ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଜି ଗୋଟେ ମକ୍ ଡ୍ରିଲ୍ ମଧ୍ୟ ରଖାହେଇଛି।
ଯାତ୍ରା 2026 ପାଇଁ ଆମର OSDMA ତରଫରୁ ଯେଉଁ ଡିଜାଷ୍ଟର ରେସ୍ପନ୍ସ ମେକାନିଜମ୍ ଥାଏ, ତାକୁ କେମିତି ଆମେ ଠିକ୍ ଭାବରେ ସମନ୍ୱୟ ରଖି ସବୁ ଡିପାର୍ଟମେଣ୍ଟ ଭିତରେ ସବୁ ସ୍ୱେଚ୍ଛାସେବୀ ସଂସ୍ଥା ତଥା ଆମର NCC, Scout and Guide, Red Cross ସମସ୍ତଙ୍କୁ କେମିତି ସମନ୍ୱୟରେ ନେଇକି ରେସ୍ପନ୍ସ ଟାଇମ୍ ଆମର ଠିକ୍ କରିପାରିବା, ତାକୁ ନେଇକି ଆଜିର ଏଇ ମକ୍ ଡ୍ରିଲ୍। ଏଇ ମକ୍ ଡ୍ରିଲ୍ରେ ବିଭିନ୍ନ ସିନାରିଓସ୍ ଦିଆଯାଏ। ପାଞ୍ଚ ପ୍ରକାର ସିନାରିଓ ଆମେ ଦେଇଛୁ ଏଥରକ। କେଉଁଠି ଫାୟାର ଇନସିଡେଣ୍ଟ ହେଇଯିବ କି କେଉଁଠି ଷ୍ଟାମ୍ପିଡ୍ ଲାଇକ୍ ସିଚୁଏସନ୍ ହେବ, କେଉଁଠି ପଏଜନସ୍ ଗ୍ୟାସ୍ ଲିକ୍ ହେବ, କେଉଁ ଜାଗାରେ ଆପଣଙ୍କର ଅଲଗା ପ୍ରକାର କିଛି ଅସୁବିଧା ହେବ, ଏସବୁ ସିନାରିଓର ଆଜି ଗୋଟେ ଗୋଟେ ମକ୍ ଡ୍ରିଲ୍ ହେଉଛି। ଏବଂ ଏ ମକ୍ ଡ୍ରିଲ୍ରେ ଆମେ ରେସ୍ପନ୍ସ ଟାଇମ୍ ଦେଖିବା, କୋଅର୍ଡ଼ିନେସନ୍ କେମିତି ହେଉଛି। ସବୁ ବିଭାଗ ଏଠାରେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଏ ମକ୍ ଡ୍ରିଲ୍ ବେସିସ୍ରେ ଆମେ ଆମ ପ୍ଲାନିଂକୁ ଆହୁରି ଷ୍ଟ୍ରିମଲାଇନ୍ କରିବା। Thank you.
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।